Hi friend, welcome back to my channel Bindas आप सबका स्वागत है। यार ଆଜି ମୁଁ ବହୁତ ଖୁସି, because ଖୁସି ଏଥିପାଇଁ ଯେ ମୁଁ କୁଆଡ଼େ ବୁଲିବାକୁ ଯାଉନି କି ଯାଉନି। ଆଜି ମୁଁ ମୋହନାରେ ରହିବି। ମୋହନାରେ ଆଜି ସବୁଠୁ ବହୁତ ବଡ଼ ମହୋତ୍ସବ ଅଛି, ଯେଉଁଟାକି ହିନ୍ଦୁ ନବବର୍ଷ ମହୋତ୍ସବ। ତ ଖୁସି ଲାଗୁଛି। ଆଜି ଚାରିଆଡ଼େ ଖାଲି ଭଗବାନଙ୍କ ନାଁ ହିଁ ଚାଲିବ। ଆଜି ଭଗବାନଙ୍କ ନାଁ ଚାରିଆଡ଼େ ଖାଲି ଗେରୁଆ ବସ୍ତ୍ର ଚାଲିବ। ହାଇସ୍କୁଲ ଫିଲ୍ଡରେ RSSର ବହୁତ ଲୋକମାନେ ଅଛନ୍ତି, ଯେଉଁମାନେ କି ସେଇଠି ବହୁତ ନିଜର କଳା ଦେଖେଇବେ, ନିଜର ଯେଉଁ ପ୍ରତିଭା ଅଛି ସେଇଟାକୁ ସେମାନେ ସେଇଠି ଦେଖେଇବେ। ତ ସେଇଟାକୁ ଯିବା। ମୁଁ ଖରାବେଳେ ଯାଇପାରିବିନି, ତ ସେଥିପାଇଁ ମୁଁ ମର୍ଣ୍ଣିଂରେ ଯିବାକୁ ପଡ଼ୁଛି, ବାଧ୍ୟ ହେଇକି ଯିବାକୁ ପଡ଼ୁଛି। ମର୍ଣ୍ଣିଂରେ ଯାଇକି ମୁଁ ସେଇଟା ଦେଖେଇବି, ଦେନ୍ ମୋ କାମକୁ ମୁଁ ସୋରୁମ୍କୁ ଯିବାକୁ ପଡ଼ିବ। ତ ଦେଖିବା ଆଗକୁ କ'ଣ ହେଉଛି, ଚାଲନ୍ତୁ। ଫାଷ୍ଟ ଆମେ ଯିବା ପୁରା ମୋହନାଟା ବୁଲିବା, ମନ୍ଦିର ଆଡ଼େ ଯିବା, ଚାରିଆଡ଼େ ଯିବା, ତାପରେ ଆମେ ଫିଲ୍ଡକୁ ଯିବା। ବାଦଲ ଭାଇ ମୋତେ ବାହାରେ ୱେଟ୍ କରିଛନ୍ତି। ୟାଙ୍କ ସହ ଆଜି ଆମେ ପୁରା ପୁରା ମୋହନାଟା ବୁଲିବୁ। ଯେଉଁ କେମିତି ଦେଖାଯାଉଛି ଯେ ମୋହନାର ଭ୍ୟୁ କେମିତି ଦେଖାଯାଉଛି ଆପଣମାନଙ୍କୁ ଦେଖେଇବୁ। ଦେଖନ୍ତୁ, ଚାରିଆଡ଼େ ଖାଲି ନା ଗେରୁଆ ରଙ୍ଗର ପତାକା ହିଁ ଉଡ଼ୁଛି। ମାନେ ଏଇଟା ଦେଖିକି ମୋ ମନ ପୁରା ଉଲ୍ଲାସିତ, ବହୁତ ଖୁସି। ଆଜି ଚାରିଆଡ଼େ ଖାଲି ଜୟ ଶ୍ରୀରାମ ହିଁ ଶୁଭୁଛି। ତ ମୋର ଖୁସିର ସୀମା ହିଁ ନାହିଁ। ମୁଁ ସବୁବେଳେ ଲେଟ୍ରେ ଉଠେ, 7ଟା 8ଟା ହେଇଯାଏ ବେଳେବେଳେ ଉଠିଲା ବେଳେ, କିନ୍ତୁ ଆଜି ମୁଁ 6ଟାରେ ଉଠି ପଡ଼ିଛି, because ଏମିତି ବି ତ ମୋ ସୋରୁମ୍କୁ ଯିବାର ଅଛି କାମକୁ। ତ ମୁଁ ଏଗୁଡ଼ା ଏ ଦୃଶ୍ୟ ଦେଖିପାରିବିନି I think. ସେଥିପାଇଁ ଭାବୁଛି ମୁଁ ଏବେ ପୁରା ସକାଳ 6ଟାରୁ ବୁଲିବି। ଆଉ ଶୁଣିଥିଲି ଯେ ଗ୍ରାଉଣ୍ଡରେ ଏବେ ଚାଲିଛି RSS ତରଫରୁ ଗୋଟେ, ମାନେ ସେମାନେ ଗୋଟେ ପ୍ରାକ୍ଟିସ୍ କରୁଛନ୍ତି, ଗୋଟେ ଲୋକମାନଙ୍କ ଆଗରେ ଗୋଟେ କଳା ପ୍ରଦର୍ଶନ ଦେଖେଇବେ ବୋଲି। ତ ଏବେ ଆମେ ଫାଷ୍ଟ ମନ୍ଦିରକୁ ଯିବା। ମନ୍ଦିରକୁ ଗଲା ପରେ ଆମେ ଆଉ କୁଆଡ଼େ ବୁଲିବାକୁ ଯିବା, ମାନେ ହାଇସ୍କୁଲ ଫିଲ୍ଡ ଯିବା। ଦେଖନ୍ତୁ, ଦୂର ଦୂରରୁ ଆସିକି ଏମାନେ ସବୁ ଏଠାରେ ଝୋଟି କରୁଛନ୍ତି, ବହୁତ ସୁନ୍ଦର ସୁନ୍ଦର। ପୁରା ମନ୍ଦିର ଯାଏଁ I think କରିଥିବେ, ମୁଁ ଜାଣିନି, ବଟ୍ ଆଗକୁ ଆଗକୁ ଦେଖନ୍ତୁ ୟାର, ବହୁତ ସୁନ୍ଦର କରିଛନ୍ତି। ବହୁତ ଦୂର ଦୂରରୁ ଆସିକି ବହୁତ ଲୋକ ଆସିବେ ବୋଲି ମୁଁ ଶୁଣିଥିଲି, 10 କି 15 ହଜାର ଲୋକ ପାଖାପାଖି ଆସିବେ।
ଜୟ ଶ୍ରୀରାମ।
ମୁଁ ଫାଷ୍ଟ ଟାଇମ୍ ଦେଖିଲି ଏମିତି ମନ୍ଦିର ସାଇଡ଼୍ ଏତେ ଜୋରସେ ଟେଣ୍ଟ ଭିଡ଼ା ହେଇଛି, ଆଉ 10-15 ହଜାର ଲୋକମାନଙ୍କ ପାଇଁ ଏକା ଥରକେ ରୋଷେଇ କରାହେଉଛି। ମାନେ ଦେଖୁଛ ନା କେତେ ସାରା ହଣ୍ଡା ଅଛି ମନ୍ଦିର ସାଇଡ଼୍ରେ। ଭାଇ ସାହାବ, ଆଜି ତ ପ୍ରବଳ ଭିଡ଼ ହିଁ ହେବ। ମାନେ ଭିଡ଼ ଦେଖିବା ପାଇଁ ମୁଁ ପୁରା ଆଉ ସମ୍ଭାଳି ପାରୁନି ୟାର। କେତେବେଳେ ସେ ଲୋକମାନେ ଆସିବେ, ବହୁତ ଦୂର ଦୂରରୁ ଆସିବେ, ସମସ୍ତଙ୍କୁ ଇନଭାଇଟ୍ କରାହେଇଛି। ଆମର ଆଜି ହିନ୍ଦୁ ନବବର୍ଷ, ତ ହିନ୍ଦୁ ନବବର୍ଷ ପାଇଁ ତ ଆମେ ଅବଭିୟସଲି ବହୁତ ଖୁସି ହେବୁ।
ବଢ଼ିଆ ଦଉଛି ଏଇଟା।
ଅଡ଼ୁଆରୁ ଜଷ୍ଟ ବାନା ଆସିଲା, ଏବେ ବାଦଲ ଘର ମାନେ ଉପରେ ଏଇଟା ଲଗା ହବ। ସେଠି ପଠେଇଛି। ଏଇଟାକୁ ଏବେ ଆମେ ଘର ଉପରେ ଲଗେଇବୁ, ଛାତ ଉପରେ। କ'ଣ
ଉଡ଼େଇ ଦିଅ, ଉଲ୍ଟା ଉଲ୍ଟା ଧରିଲ।
ବାଡ଼ି ଫାଡ଼ି ରେଡ଼ି କରିଛ କିରେ?
ହଁ।
ହଁ, ତମେ ମନ୍ଦିର ଯିବ ସାଗର ଭାଇ?
ନାଇଁ।
କୁଆଡ଼େ ଧରି ବାହାରୁଥିଲ କ'ଣ ଗୋଟେ?
ଦୋକାନ।
ହଉ, ଦୋକାନକୁ ଯିବ। ହଉ ଚା, ଆମେ ଏଇଟା ଲଗେଇଦେବା।
ଆରେ ଏଇଠି ବାଡ଼ି ଫାଡ଼ି ସାଇଜ କରି ଲଗା। ବାଡ଼ି କାଇଁ?
କାଇଁ?
ଜୋରସେ ଲାଗିଲାଣି। ଫାଷ୍ଟ କ'ଣ ଟିକେ ଟିଫିନ୍ କରିଦେବା, ତାପରେ ପ୍ରସେସନରେ ବୁଲିବାକୁ ଯିବା। ତେଲୁଗୁ ଲୋକ କିରେ, ଇଡଲି ଇଡଲି।
ଜୟ ଜୟ ଶ୍ରୀ ରାମ।
ଭାରତ ମାତା କି! ମହାରାଜା କୃଷ୍ଣ ଗଜ ଚନ୍ଦ୍ର ଗଜପତି ନାରାୟଣ ଦେବ କି! ଗଜପତି ମହାରାଜ କି ଜୟ! ଜୟ ଶ୍ରୀ ରାମ, ଜୟ ଜୟ ଶ୍ରୀ ରାମ, ଜୟ ଜୟ ଶ୍ରୀ ରାମ।
ଆମ ସହ ଅଛନ୍ତି ଆମ ଅଡ଼ବାର ବଜରଙ୍ଗ ଦଳ ସେମାନେ, ତ ସେମାନଙ୍କୁ ଯାଇକି ଆମେ ଭେଟ ହେବା।
ଜୟ ଶ୍ରୀରାମ, ବୋଲ ଜୟ ଜୟ ଶ୍ରୀ ରାମ, ବୋଲ ଜୟ ଜୟ ଶ୍ରୀ ରାମ। ଭାରତ ମାତା के, ଭାରତ ମାତା के, ଭାରତ ମାତା के, ଗୋ ମାତା के, ଗୋ ମାତା के, ଗୋ ମାତା के।
ଆରେ, ରାସ୍ତାରେ ଟାର୍ଜନ ଦେଖାଇଗଲା।
ସମ୍ପ୍ରଣାର୍ଥ ସଂକଳ୍ପ ପ୍ରୟୋଗ।
ମୋହନ 1, 2, 3, 4। ସର୍ପଗମନ ଚତୁସ୍ଥ କ୍ରମଶଃ 1, 2, 3, କ୍ରମଶଃ 4। ଗତି ପ୍ରୟୋଗ 2, ଗତି ପ୍ରୟୋଗ 3, ପ୍ରତିଶର ଦୁଇବାର କ୍ରମଶଃ 1। ଗତି ପ୍ରୟୋଗ 3।
ନିଜର କାର୍ଯ୍ୟ ସହିତ ସମାଜର ସେବା କରିବା ସହ ଧର୍ମର ମଧ୍ୟ ରକ୍ଷା କରିଛନ୍ତି। ସେଇଭଳି ବ୍ୟକ୍ତିତ୍ୱକୁ ଆମେ ଚୟନ କରିଛୁ। ଆଜି ସେଇମାନଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ମଧ୍ୟ ଆମେ ନିଷ୍ପତ୍ତି ନେଇଛୁ। ତେଣୁ ମୁଁ ପ୍ରଥମେ ନାଁ ଡାକିବି, ନାଁ ପରିଚୟ ପରେ।